ଭାଇ, ଭଲ ନାଚ କରୁଛ।
ଗୋଟେ ଛୋଟିଆ ଗାଡ଼ିଆଟେ ଥିଲା। ବର୍ତ୍ତମାନ ଏଥିରୁ ଆମେ ଆଜି ମାଛ ଧରିବୁ, ସେଥିପାଇଁ ଆଜି ମାଛ ଧରିବାକୁ ଆଇଛୁ। ତ ଗୋଟେ ସାଙ୍ଗ ଯାଇଛି ବାଲ୍ଟି ମଶାରୀ ଆଣିବାକୁ। ତ ଆଗର ପ୍ରୋସେସ୍ ଆସନ୍ତୁ ଦେଖିବା। ବାଦଲ ଧରିକି ଆସିଲା ହାରି ବାଲ୍ଟି ମଶାରୀ। ତାପରେ ବର୍ତ୍ତମାନ ଡାବ ବର୍ତ୍ତମାନ ବନ୍ଧିଆ ହେଇକି ବୁହା ହବ। ତ ଚାଲନ୍ତୁ ଯିବା। ଦେଖି କ'ଣ ଆଣିଛ? ଦେଖି ପାଣି ବୋତଲ।
ପାଣି ବୋତଲ ଆଣିଛି, ପିଆନି।
ହଁ, ପାଣି ବୋତଲ ଆଣିଛି ଗୋଟେ, ମଶାରୀ। ହଁ। ସାମାନେ ଦେଖିବାର ଦେଖି ଭଳିଆ ମାଛ ମାରି ହୁଅନ୍ତି ବର୍ତ୍ତମାନ ପାଇଁ। ଆଉ ଅଳ୍ପ ରହିଲା ପାଣି। ପାଣି ବର୍ତ୍ତମାନ ଶୁଖେଇ ସାରିଲିଣି ମୁଁ। ବର୍ତ୍ତମାନ ମାଛ ଦେଖିତେ କୋଉ ପ୍ରକାର ମାଛ ବର୍ତ୍ତମାନ ମାରି ହୁଅନ୍ତି। ବର୍ତ୍ତମାନ ବାଦଲ ପାଣି ବୋଲେ ମୁଁ ପାଣି ବୋହିକି ଗାଧୋଇ ହେଇଗଲି। ଦି ଭାଇ କେମିତି ବୁହା ହଉଛି ଦେଖରେ। ସେମାନେ ଦେଖୁଥିବେ, ବର୍ତ୍ତମାନ ଏଠି ମାଛ ଅଛି। ଏ ଦେଖ ମାଛ।
ମାଛ କାହିଁକି?
ଭିତରକୁ ପାଣି ହେଇଛି। ତଳି ମାନେ ଅଧା ମରା ହେଇଛି ତଳି। ଏପଟେ ରୁଆ ଚାଲିଛି। ଏପଟେ ତଳି ବି ଅଧା ରୁଆ ଅଧା ମରା ହେଇଯାଇଛି। ତାଳି ଯେଉଁ ଧାନ ତଳି ପଡ଼ିଥିଲା ଏପଟେ ଦେଖ, ବର୍ତ୍ତମାନ ଏପଟେ କେତେ ମରା ହେଇଛି, ଥୁଆ ହେଇଛି ସାଇଜରେ। ବର୍ତ୍ତମାନ ଆମେ ତଳି ରୁଆକୁ ବର୍ତ୍ତମାନ ଆଇଛୁ। ଆଜି ତଳି ରୁଆ ଚାଲିଛି। ତ ଦେଖିପାରୁଥିବେ, ଇଏ ହେଲା ଆମର ତଳି।
ତଳି ଆଜି ରୁଆ ହବ। ଆମର ହେମନ୍ତ ଭାଇ ପୁରା ପୁଅ ଜବର ରହୁନ୍ତି।
ଆଜି ତଳି ରହିକି ମାନେ ପୁରା ବିଲଟା ଦେଖିବା କଥା ରହିଯାଉଛି ବର୍ତ୍ତମାନ। ତ ଆସନ୍ତୁ ଆଉ।
ଆଉ ଭାଇ ବାଗେଇକି ରହୁଛନ୍ତି। ଏ ଏ
ପୁରା ତଳିରୁ ଆଜି ବିଲଟା ବର୍ଷା ବି ପୁରା ବର୍ଷା ଆସିଲାଣି। ତଳିରୁ।
ଆଉ ଭାଇ ଭଲ ନାଚ କରୁଛ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଗୋଟେ ଗୋଟେ ଗଛ ରୁହ, ନହେଲେ ଦି ଦିଟା ଗଛ ରୁହ, ଏମିତି ରୁହନି।
ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ବର୍ତ୍ତମାନ ରୁମ୍ ଯିବା ଖାଇବାକୁ, ଆସିଲେ ପୁଣି ରହିବା। ଆଉ ତ ସେମାନେ ଦେଖିପାରୁଥିବେ, ଏ ବିଲଟା ଆମେ ରୋଇ ଦେଇଛୁ ପୁରା। ଆଉ କେମିତି ଦେଖ, ସାଇଜ୍ ଭାବରେ ପୁରା ଧାନ ଗଛ ରୁଆ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ପୁରା ପୁରା ସୁନ୍ଦର।
ଅବସ୍ଥା ନାହିଁ। ଘରୁ ଗଲେ ଖାଇବା।
ଭାଇ, ବଡ ଭାଇ ଗାଧେଇ ଭଳିଆ।
ତଳିରୁଆ ଶେଷ ହେଇକି ବର୍ତ୍ତମାନ ଆମେ ଏଇ ପୋଖରୀରେ ଗାଧେଇବୁ। ତ ଆସନ୍ତୁ, ପୋଖରୀକୁ ଆମେ ବର୍ତ୍ତମାନ ଗାଧେଇକି ଘରକୁ ପଳେଇବା। ଗାଧେଇବାକୁ ଯାଉଛୁ। ଆଉ ତଳି ଆଜି ତିନି ଚାରିଟା ବିଲ ରୋଇକି ଆସିଲୁ ଆମେ। ସକାଳୁ 6ଟାରୁ ଆସିଥିଲୁ। ସକାଳ 6ଟାରେ ଆସିକି ତଳି ରୋଇ। ତ ଚାଲନ୍ତୁ ଗାଧେଇବା। ବର୍ତ୍ତମାନ ଏପଟେ ବାଦଲର ଆଉ ଭାସ୍କର କୋହିର ଦେଖାଯାଉଛନ୍ତି। ଭୋକ ବି ଲାଗିଲାଣି, ଗୋଟେ ହେଲାଣି, ସକାଳୁ ଆସିଥିଲୁ। ଇଏ ହେଲା ଗାଧୁଆ ଆମର। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଆମେ ଗାଧୁଆ ହବ। ତ ଆଜିର ଗାଧୁଆ ସରିଲା। ତ ଭୋକ ବି ଲାଗିଲାଣି ଜୋରେ, କାହିଁକିନା ସକାଳୁ ଆସିଥିଲୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ଦେଖାବା ଗୋଟେ ଭିଡ଼ିଓରେ।